ମାଇ ଗଡ୍, ଦେଖିପାରୁଥିବେ ଏଇଠି ଲେଖା ହବ ବୋଲି ଜାଗା ଛାଡି ଦିଆହେଇଛି, ପଡିଆ ଛାଡି ଦିଆହେଇଛି ବା ଚାରିଆଡେ ଘାସ ରୋଇ ଦିଆହେଇଛି। ଓ ଭାଇ
ସେ ମାଡ଼ ଦେଇକି କାନ୍ଦୁଛି।
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, କହିବି? କହିଦଉଛି। ଜଇଁ ପୁଅ କହିବେ ତମେ ଆମ ନାଁ ଭୁଲ ଲେଖିଲ।
ଇଏ ଭାଇ କେତେ ବଡ ଲେଟର ବେ।
ତିନି ଦିଟା ଦେଖିଲୁ।
ମୋର।
ଦେଖ, ଗୋଟେ ଛୁଆଟି ବାହାଘର ହବ ବୋଲି କେଡେ ଖୁସି ଇଏ ବାଘ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ସୋ ମାନେ ମୁଁ ଆପଣମାନଙ୍କୁ ଟାଇମ୍ ଟିକେ ଦେଖେଇ ଦଉଛି, ମାନେ କେତେ ଆପଣଙ୍କୁ ଦେଖାଯାଉନି, 3ଟା 16 ହେଲାନେ। ଆଜି ଏତେବେଳେ ଯାକେ ଭିଡ଼ିଓ କିଛି ଷ୍ଟାର୍ଟ ହେଇନଥିଲା। ମୁଁ କାରଣ ନଥିଲା, ମାନେ ବର୍ଷା ବି ଭିଡ଼ିଓ କିଛି କରୁନି, ମାନେ ଘରେ ରହିଲେ। ମୁଁ ଟିକେ ଯାଇଥିଲି ବାହାରକୁ କାମରେ, ଆଉ ସେ ଏଇଥିପାଇଁ କରୁନି, ସେ ବି ଟିକେ ବିଜି ରହିଯାଉଛି, ସେଇଥିପାଇଁ ସେ ବି କରିପାରୁନି, କାରଣ ଏଇନେ ବାହାଘରର ଚାଲିଛି। ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ କାଲି ଟେଣ୍ଟ ବାନ୍ଧା ହେଇଥିଲା, ଆଜି ପୁରା ତାକୁ କରିଦେଇଛନ୍ତି। ଦେଖନ୍ତୁ କେମିତି କରିଦେଇଛନ୍ତି, ଏଇରା ଗୋଟେ ଡିଜାଇନ ସାତରଙ୍ଗୀ କରିଦେଇଛନ୍ତି ଉପରଟା। ଆଉ ଏଇରା ୱାଲ୍ ଜଷ୍ଟ ଖାଲି ୱାଲ୍ଟା ଟାଣା ହେଇଛି, ଆଉ ବାକି ସବୁ ଏରାକରେ ବହୁତ କଥା ବହୁତ ଜିନିଷ ହବ ବାକି ଅଛି। ଆଉ ସେଇଟା ହେଇଟେ ରୋଷେଇ ପାଇଁ, ଆଉ ଏଇଟା ଷ୍ଟେଜ୍ ହବ, ଏଇଟା ଷ୍ଟେଜ୍ ପାଇଁ, ତ ୟା ପାଇଁ କରାହେଉଛି କିଛି। ଆଉ ଦେଖାଯାଉ କ'ଣ ହେଉଛି, ମାନେ ଏଇରା ଆହୁରି ହବ, ଆଜି ରାତି ସୁଦ୍ଧା ସବୁ କରିଦେବେ। ବାକି ଖାଲି ଏତିକି ସାହା ଖାଲି ସିଲିଂ କରିଦେଇଛନ୍ତି ଆଉ ଏଇଟା କରିଦେଇଛନ୍ତି। ଚାଲନ୍ତୁ ଦେଖିବା ଘର ଆଡ଼େ କ'ଣ ସବୁ କରୁଛନ୍ତି। ଦେଖିପାରୁଥିବେ ସବୁତିକ ଏଇଠି ଅଛନ୍ତି। ୟାର ମେହେନ୍ଦୀ ଏଠି ଲଗା ଚାଲିଛି।
ଖାଲି ଲଗେଇଲା।
ହିନ୍ଦି କି ହିନ୍ଦୀ ଦେଖା ଝାଡ଼ା ଯିବ।
ଇଏ ଯୋଉ ବାହାଘର ହବ, କିଏ ମେହେନ୍ଦୀ ଲଗାଉଛି?
ଦେଖିପାରୁଥିବେ ଏଇ ଯୋଉ ସୁନ୍ଦରିଆ ଚେହେରାଟି, ଏଇଠି କାଲିକି ଆମକୁ ଛାଡିକି ପଳେଇବ।
କାଲି ନାଇଁ ବେ,
କେବେ?
ପରଦିନ ପଳେଇବେ।
ପରଦିନ ଯିବ।
କୁଆଡେ?
କିଛି ନାହିଁ ଭାଇ, ଭାଇରେ କିଛି ଅସୁବିଧା।
ମୁଇଁ ଯିବି ସପ୍ତାହକୁ ଥରଟେ ଜିନ୍ଦ ହେଲେ ମାଡ଼ ହବା ପାଇଁ।
ମାନେ ସେ ଯିବ, ମୁଁ ଖାଲି ମାଡ଼ ହେବି।
ମାଡ଼ ହେଇ ଆଉ ତମେ ଧରନା ଆଇଲ ଭାରି, ମୁଇଁ କାହା ସହ ଖେଣ୍ଟିଆ ନାଗିବି ମୁଁ? ଆଉ ୟାକର ଏଠି ମେହେନ୍ଦୀ ଡିଜାଇନ ଚାଲିଛି। ଆଗ ଝାଡ଼ା ଯିବ ବୋଲି ତାର କରିଦିଆ ହଉଛି, ତାକୁ ସ୍ପିଡରେ ମଡ଼େଇଲାନି ତ ସେଇଥିପାଇଁ। ଆଉ ଇଏ ଏନେ ଚୁଟି ଶୁଖେଇକି ବସିଥିଲା, ଇଏ କହିଲା ମୋର ମେହେନ୍ଦୀଟି ଆଗ ଲଗେଇ ଦିଅ।
One hour later.
ମାଇ ଗଡ୍, ଦେଖିପାରୁଥିବେ ଦୁଲହନର ଏବେ ମେହେନ୍ଦୀ ଚାଲିଛି। ପେଚି, ତମେ ସେଇଠି ବସିଛ କୋଉଠି? ତମେ ତଳେ କାହିଁ ଦେଖାଯାଉନ? ଗିରେ ବାବୁ, ଆଇକି କିରା କହିବୁ? ଆଇକି କିରା କହିବୁ? ନାଇଁ ଯେ।
ଆ କି କଣ କହିବୁ?
କହୁଛୁ ତୁ ମରିଯା। ଦାଦା, ତୁଇ କିରା କହୁଛୁ? ତୁଇ କିରା କହୁଛୁ?
ଜଣଙ୍କ ଥ୍ରୋରେ ଜଣେ ରଖ ସବୁ।
କେତେ ତୁଇ ମେହେନ୍ଦୀ ତୋର କିଏ ଲଗେଇଦବ?
ଲଗେଇବିନି ଯେ। 25 ତାରିଖ ତାରିଖ ସେ କଣ ଲଗେଇବ?
ତୋ ବାହାଘରରେ ତୁଇ ଖାଲି ଏକେ ଲଗେଇବୁ।
ନା, ମୁଁ କହିବି ଏକା ଲଗେଇବା ପାଇଁ, ସେ ଲଗେଇବ, ସେ କହିଲା ଛାଡ଼ିବନି।
ଦେଖ, ଗୋଟେ ଛୁଆଟି ବାହାଘର ହବ ବୋଲି କେଡେ ଖୁସି ଇଏ ବାହାଘର।
ତମେ ବହୁତ
କେଡେ ଖୁସି। ଅଲରେଡି ରଶ୍ମିର ଗୋଟେ ହାତ ସଲା।
ମାନେ ଏଇ ପଟଟା କହୁଛି, ଏଇ ପଟଟା ସାରି ଦେଇଛି।
ଦେଖେଇଲୁ ଟିକେ ଇଆଡେ ଡିଜାଇନ ଟା।
ଯାହିତ ହେଇକିନା ଲଗେଇ ଦେଇଛି। ଆଉ ଏଟା ଚୁଡ଼ି ରହିବ ଯେ କିଛି ଦେଖାଯିବନି, ଖାଲି ମେହେନ୍ଦୀ ଗୋଟେ ବିଧି, ଗୋଟେ ମେହେନ୍ଦୀ ଲଗେଇବା କଥା ବୋଲି ଲଗେଇ ଦିଆ ହେଇଛି। ଆଉ ତାର ତ ଲଗେଇছে, ଶୁଖି ସାରିଲାଣି ଅଲରେଡି। ସେ ବଇଛି ଦୁଇ ହାତ ଧରନା, ଆଡେ ଫୋନ କେଞ୍ଚୁଛି ଏପଟେ।
ଦେଖି ଦେଖେ ଦେଖେ, ତ ମେହେନ୍ଦୀଟା ଦେଖେଇଲୁ।
ମୋର
ମତେ ଟିକେ ଛଡେଇବା ପାଇଁ ଭଲ ଲାଗେ ବୋଲି, ମତେ ଟିକେ ଛଡେଇବା ପାଇଁ ଭଲ ଲାଗେ। ଦେଖା, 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 ଦେଖା ଟିକେ, ଦେଖା ଟିକେ।
ମୁଁ ମେହେନ୍ଦୀ ଲଗେଇଛି, ତମେ ଛଡେଇବା ପାଇଁ ନା କଣ?
ଇଏ ମୋ ଧନ ଲୋ, ମୋ ସୁନା ଲୋ, ନା ଲୋ ମୋ ଧନ, ନା ଲୋ ମୋ।
ୟାର ବୋଲେ ମୁଇଁ ଛଡେଇ ଦେଇ ଯାଇତି।
ଚାଲ ନା ସାରିଦେଲ।
କଣ ମୁଇଁ ସାରିଦେଲି? କାଇଁ?
ଏଇଟା ଯୋଉଠି ଥିବ କିଛି କରିଦବନି।
ଓ ଲୋ ମୋ ବାବୁ, ବାବୁ କଣ ହେଲା ରେ?
ମୋ ଛୁଆ ଲୋ, ନା ଲୋ ମୋ ଧନ।
କିଏ କାନ୍ଦିଲା?
ଆଇଲୁ ଆଇଲୁ ଆରେ ଆଇଲୁ, ପାଟି କୁଳି କରିଦେବି,
ଏ ରଶ୍ମିଟା ଭଲନି, ଏ ରଶ୍ମିଟା ଭଲନି, ଏଟା ଭଲନି, ଏଇଟା ଭଲନି, ଏ ରଶ୍ମିଟା ଭଲନି।
ପାଟି କୁଳି କରିଦେବି। ଦେଖା ଆ ମୋ ବାବୁ ପାଣି ପିଇଦେଲୁ।
ମେହେନ୍ଦୀ ଲାଗିଗଲା ବାବୁ।
ପକେଇଦେ ପକେଇଦେ କୁଳି, ଆଉ ଥରେ କୁଳି ପକେଇଦେ।
କୁଳି।
ଏ ବାବୁ, ମୋ ଧନ, କିଏ ଲୋ ତୋତେ ଏମିତି ମେହେନ୍ଦୀ ଲଗେଇଦେଲା?
ଦାଦା
କିଏ ଲଗେଇଦେଲା?
କୋ ଦାଦା ହେଇଜି ହେଇ ଦାଦା
ଆଇଲୁ ମୁହଁ ପୋଛିଦବା, ଆଇଲୁ ଆଇଲୁ ମୁହଁ ପୋଛିଦବା।
ହଁ ଦଦା ଦେ, ଆ ଆ
ପିଟି
କୁକୁର ତାଡ଼ି ପୁଣି।
ଆ ମୋ ଦଦା, ମୋ ବାବୁ, ମୋ ବାବୁ।
କିଏ କିରେ ପୁଅ, କିଏ ମେହେନ୍ଦୀ ଲଗେଇଦେଲା ତୋ ମୁହଁରେ? କିଏ ମେହେନ୍ଦୀ ଲଗେଇଦେଲା?
ଏଇଟା ନି, ଏଇ ରଶ୍ମି ନି, ରଶ୍ମି ନି
କିଏ?
ଦାଦା କିଏ ଛଡ ଲଗେଇଲା? ଓ ନା, ଯୋଉ ଜୁଳି ଯାତ୍ରା ପଡିଆ ହେଇଛି, ଖେଳୁଛି, ଉଠୁଛି, ସବୁ ଉଠେଇ ନେଲି ନେଇକି।
ହୁଁ।
କି ପାରୁଥିବ
ଏ ଦେଖି
ତିନିଟି ଯାକ କୋଉ ଭିତରେ ପଇଯିତି।
ଛୁଆ ଘରକୁ ପୁରେଇ ଦେଇଛି ନା ଇଏ।
ଦେଖିପାରୁଥିବ ଏଇ ଛୁଆଟିକି,
ଏ ମୁଁ ଏଠି ଲେଖିଦିଏ ପରେ ୟାଦ।
ଇଏ ଗୋଟେ କୁର୍ରେ ବହିକିନି ମେହେନ୍ଦି ଲଗେଇବ।
ନାଁଟା ଦେଇଦେ। ତଳେ।
ଯା ଆଡେ ତଳେ ବହିକିନି କରାଇଲନି।
ଏଇଠି ଲେଖିଦିଏ। ମତେ ସ୍ପେଲିଂ ଟା ଡାକେ।
ହଁ, ସ୍ପେଲିଂଟା ଏଇଠି ଲେଖ, ଏଇଠି ଲେଖ ଟିକେ, ସ୍ପେଲିଂଟା ଲେଖିଲ, ସ୍ପେଲିଂଟା
ନାହିଁ। ଏଇ ଇନ୍ତି କରନି, ଇନ୍ତି ଯେମିତି ଅଛି ହିନ୍ତି ଥାଉ। ହଁ, ଖାଲି ମୁଡି ଦେ।
ଦେଖି ସ୍ପେଲିଂଟା। ପୁଅର ନାଁଟି ଆମର ଜଇଁ ବାବୁଙ୍କର ନାଁଟି
PRA
PRALLHAD।
ରୁହରେ, ତମେ ଏମିତି ହସା ହସି ହୁଅନି ଭାଇ, ଲେଟର ଉଲ୍ଟା ହବ।
ପରାଦ। ଓ ଏଇଠି ଏବେ ଏଇ ଯୋଉ ଘରଟା ଆମର ଥିଲା, ଏଇ ଘରଟା ଚାଲିଛି, ମାନେ ଏଇଟା ସିଲିଂ ଫିଲିଂ ଚାଲିଛି। ପୁଣି ସେଇ ନାଲି କମଳା, ପୁଣି ନାଲିଆ ନାଲିଆ ଦେଖାଯିବ। ଅବଶ୍ୟ ରାତିରେ ଯେ ଦେଖାଯିବନି, ଦିନ ବେଳେ ହେଲେ ଦେଖାଯାଏ ତ।
PRAHLL DLL।
ହଁ, ଡବଲ।
ଦେଖି।
L।
LLAD ଠିକ ନେଲ। ହଁ,
ରଶ୍ମି କି ପଚାର।
ଏଇ ରଶ୍ମି କହୁଛି।
ଭୁଲ ନା ଥିଲେ ନା ଆଇଲେ କହିବେ ଜଇଁ ବାବୁ, ଜଇଁ ପୁଅ କହିବେ ତମେ ଆମ ନାଁ ଭୁଲ ଲେଖିଲ।
ହୁଁ, ଇଏ ଭାଇ କେତେ ବଡ ଲେଟର ବେ।
3 3 6 2, ଆଉ କିଆ 6ଟା କହିଲୁ କ ମୋର ତ 5 ଗୋଟି, ତୁମର 8 ଗୋଟି।
ଏପଟିକି ଏପଟିକି।
ହେ ରଶ୍ମି ଧୀରୁ ଲାଗିବ ଯେ।
ଗୋଟେ ମୁଁ ଆକ୍ଚୁଆଲି ଘରଠୁ ଏବେ ମାର୍କେଟ ଆଡ଼େ ଆସିଛି ଭାରି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, କହିବି? ହଁ, କହିଦଉଛି। ସୋ ଇମ୍ପୋର୍ଟାଣ୍ଟ କଥାଟି ହେଲା କି ଆମ ଅନୁଗୁଳ ମହୋତ୍ସବ ଆଜିଠୁ ଷ୍ଟାର୍ଟ ହେଇଯାଉଛି। ଆଉ ଅନୁଗୁଳ ମହୋତ୍ସବ ଆର ବର୍ଷ ତ ଆପଣମାନଙ୍କୁ ଦେଖେଇଥିଲୁ କେମିତି କ'ଣ ହେଇଥିଲା, କ'ଣ ନାହିଁ, କିଏ କିଏ ଆସିଥିଲେ ସେଲିବ୍ରିଟି ସବୁ। ତ ଏଥର କିନ୍ତୁ ଆମେ ଆଉ ଦେଖେଇ ପାରିବୁନି ଅନୁଗୁଳ ମହୋତ୍ସବ ଆପଣମାନଙ୍କୁ। କ'ଣ ପାଇଁ ନା ଜାଣିଛନ୍ତି ତ ଘରେ କେତେ କାମ ଏଇନେ ଅଛି, ତା ରଶ୍ମିର ମ୍ୟାରେଜ, ତାପରେ ବର୍ଷାର ଏନଗେଜମେଣ୍ଟ। ସୋ ଆଜିଠୁ ଷ୍ଟାର୍ଟ ଅନୁଗୁଳ ମହୋତ୍ସବ 18ରୁ 22 ଯାକେ ବୋଧେ। ଆଉ ମୁଁ ଏବେ ଆସିଥିଲି ରଶ୍ମି ପାଇଁ ସେଇ ଫ୍ଲେକ୍ସ ନେବା ପାଇଁ, ଯେଉଁଟାରେ ବ୍ୟାନର ମାରାଯାଏ, ସେଇ ଫ୍ଲେକ୍ସଟା ନେବା ପାଇଁ। ସେ ଫ୍ଲେକ୍ସଟା ନେଇକିନି ଯିବି। ଆଉ ତାପରେ ବର୍ଷା କହିଦେଲା କି କିଛି ନନା ମୋ ପାଇଁ ନନଭେଜ ଜିନିଷ ଆଣିବୁ, ମୋତେ ଇଚ୍ଛା ହେଉଛି ଚିକେନ୍ ଖାଇବା ପାଇଁ, ତ ତା ପାଇଁ କିଛି ନେଇକି ଯିବି। ତ ଆଣି ସାରିଲିନି, ତାପରେ ଯାଉଛି ଏବେ ଚିକେନ୍ କି ଯାହା ବି ହଉ କିଛି ଜିନିଷ ତା ପାଇଁ ନେଇନା ଯିବି। ତ ଚାଲ ଯିବା। ଆଉ ଏଇ କଥାଟା ଇମ୍ପୋର୍ଟାଣ୍ଟ କଥାଟା ମୁଁ ଏଇଥିପାଇଁ କହିଦେଲି କି ଆପଣମାନେ ଏଠୁ ନହେଲେ କମେଣ୍ଟରେ କହିବେ କି ଅନୁଗୁଳ ମହୋତ୍ସବ ତ ଭାଇ ତମ ଅନୁଗୁଳରେ ଚାଲୁଛି, ତ ଆପଣମାନେ କେମିତି ବ୍ଲଗ୍ ବନଉନାହାନ୍ତି? ତ କାମ ଯେହେତୁ ଆମେ ବନେଇ ପାରିବୁ ନ ପାରିବୁ ସେଇଟା ଗ୍ୟାରେଣ୍ଟି ନାହିଁ ନା, ସେଇଥିପାଇଁ ମୁଁ କହିଦେଲି ଆଉ ଆଗତିରି। ଆଉ ହଉ ଚାଲ ଯିବା। ଦେଖିପାରୁଥିବେ ଦିନ ଥିଲା ଯେତେବେଳେ ମୁଁ ବନେଇଥିଲି, ରାତି ହେଇଗଲାନେ ପଛକେ। ଇଏ ଯିବ କାଲି କୁଆଡେ ଆମ ଘରୁ ଯେ ଯେତେ ହଇରାଣ କରୁଛି ସମସ୍ତଙ୍କୁ। ତୁ ଯାଉନୁ ବେ,
ହଉ ହଉ, ମୁଁ ଦେଖିବି, ଭଲ ଲାଗେ ତାହେଲେ ରଙ୍ଗଟା।
ତୁ ଆଇବୁ କାନ୍ଦିବୁ ମୋଡେ ପୁଣି।
କାନ୍ଦିବୁ କି?
ହଁ।
ଆଁ,
ସେ ତୋତେ ପଚାରିଲା ବେଲେ ତୁ କାନ୍ଦିବୁ କି ନାଇଁ?
ରିଙ୍କୁ।
ତୁ କାନ୍ଦିବୁ କିଲ?
କାନ୍ଦିଲେ ତୁଇ ପୁଣି ପଇସା ଦବୁ।
ଏ ମୋ ଭାଇଲ,
କାହା ସାଙ୍ଗେ ମାଡ଼ ଲାଗିବୁ ଲୋ?
ସେ ମାଡ଼ ଦେଇକି କାନ୍ଦୁଛି।
ଏମିତି କାନ୍ଦିବୁ, ଏ ମୋ ଭାଇଲ, କିଏ ମତେ ଆଉ ମାରିବ? କାହାକୁ? ତତେ ମୁଁ ପିଟେ।
ତୋତେ ମୁଁ ପିଟେ ଖାଲି ଏମିତି ଟିକେ ଏମିତି ଟିକେ କରିଦେଲି।
ନା।
ଦେଖ କଣ ହେଲା।
ରଜ ରଜ ବି ଦେଖାଯିବନି ତ ଫିଟେଇକି।
ଅଧା ପୁଣି ତାପରେ
ଦେଖି ଦେ, ଏ ସରିଲା ନା ତ ଆଉ।
ସରିଲାଣି ଯେ ଏଇଟା ଛାଡିଗଲା କି ନାହିଁ?
ମାନେ 2 ଘଣ୍ଟା, ମାନେ କେତେ 3 ଘଣ୍ଟା ପାଖାପାଖି ହେଲା, ଦିନ ଥିଲା, ତମେ କଲନି ବେଳା ଆଡାରୁ ଯେ।
ଆହୁରି ମୋର ଅଛି, ଆହୁରି ସୋନାଲି ଅଛି, ପ୍ରୀତି ଅଛି।
ଗଲା ପୁଣି ହାତ ଏରାକରେ କେତେ ହେତା ହଉଛି। ଆହୁରି ସୋନାଲି, ପ୍ରୀତି, ତୋର ତାର ହାତ ଅଛି।
ମୋର ଶୁଖି ସାରିଲାଣି, ମୁଁ ଛଡଉଛି, ତାର ଚାଲିଛି।
ହଉ।
ତମେ ଭାଇ, ତମ ମାନେ କିରା କରୁଛ? ତାର ପୁଣି କିଏ ଲଗେଇଦବ?
ସେ ଲଗେଇବନି ଯେ।
ସେ ଲଗେଇବନି।
ତାର ଏନଗେଜମେଣ୍ଟ ଯୋଗୁ ଲଗେଇବନି।
ଗଲା ତମ ହାଡେ ଯାଇଲ, ମୁଇଁ ଦେଖୁଛି ଏଡେ।
ହେଇ ଯୋଗୁ ତ ବର୍ଷା ଲଗଉଛି, ନହେଲେ ସେ
ଏପର୍ଯ୍ୟନ୍ତ ଜାଗା ସରିନି।
କେ ଜାଣି ଦିନ ଥିଲା ଯେ ୟାକର ରାତି ହେଲା। ଏଇଠି ଲେଖିବୁ ପୁଣି ରଶ୍ମି ପ୍ଲସ ପ୍ରହ୍ଲାଦ।
ପହଲି ପହଲି।
ଦେଖା ଇଆଡେ ହାତ ଏଇଟା ଚାଲନି, ଇଆଡେ ଘୁଚୁ ତୁଇ।
ତୁ ଯା ବାହାରେ ପୁଅ, ଚାଳେନି ତାଙ୍କର।
ଆଉ ମୁଇଁ ଯାଏ ତ ବ୍ୟାନର ଜାଣିବି, ସେଠାରେ ଲେଖା ହେଇଥିବ ରଶ୍ମି ୱେଡ୍ସ ପ୍ରହ୍ଲାଦ କି ପ୍ରହ୍ଲାଦ ୱେଡ୍ସ ରଶ୍ମି। ନାଇଁ, ଆମେ ଝିଅ ଘର ଲୋକ,
ଆମର ରଶ୍ମି
ହଁ,
ଆମେ ରଶ୍ମି ଆଗ ଲେଖିବା।
ୱେଡ୍ସ ପ୍ରହ୍ଲାଦ।
ରଶ୍ମି
ସେଇଟା କଥା।
ଏଇନେ ଆସି କହୁଥିଲା।
ଆଗ ମୁଇଁ ଯାଏ, ଆଗ ଆସେ ମାର୍କେଟ ଆଗ।
ଆଜିର ବ୍ଲଗରେ ମୁଁ କିଛି ନାହିଁ, ମୁଁ ଆଜି କିଛି କହିପାରୁନି।
ତାକୁ ଗୋଟେ ଡ୍ୟୁଟି ଦେଇ ଦେଇଛି।
ଇଏ କର।
25 ତାରିଖ ଦିନ ମତେ ଭିଡିଓ କଲ୍ କରିନା ଦେଖେଇବ।
କିରା ତୁଇ କ୍ୟାଁ ଯୋଉ ରହିବୁନି କି?
ନଥିବ ଲୋ, ନଥିବ। ରହିବନି ବୋଲେ।
ମୁଇଁ ତ କହିବି ଜବରଦସ୍ତି, ତମେ ଧରିନା ଆଇବ ମାନେ ଆଇବ।
ତୁଇ ମତେ ଯିବୁ ଧନ୍ୟବାଦ।
ମୁଇଁ ନହେଲେ ନାଇଁ ଯିବି, ଧରିନା ଆଇବି।
ସାତ
ଶୁଣ ଜଇଁ ପୁଅ, ଯଦି ଭିଡିଓ ଦେଖୁଛ ତାହେଲେ କହିଦଉଛି ଆଜିଠୁ ହେଲା। ଯଦି କହିଦଉଛି ଆଜିଠୁ, ଯେମିତି ହେଲେ ଆମ ଝିଅକୁ ତମେ ଧରିନା ଆଇବ 25 ତାରିଖ ଦିନ ହେଲା।
25 ତାରିଖ ଦିନ।
ତମର 7 ଥାଉ, 8 ଥାଉ, 10 ଥାଉ, ହେଲା।
ଠେକିଟା ଗଡେଇ ଦେଇକିନି ଯୋଉ ବେଳାରୁ ଆଇବ।
ସାତ ମଙ୍ଗଳା।
ହଁ, ଆଉ ନହେଲେ ହେଇକି ସରୁ, ତାପରେ ଯାଇନା ଦେଖିବା। ଏଇଠି କିନି ଓ ମାଇ ଗଡ, ଦେଖିପାରୁଥିବେ ଏଇଠି ଲେଖା ହବ ବୋଲି ଜାଗା ଛାଡି ଦିଆହେଇଛି, ପଡିଆ ଛାଡି ଦିଆହେଇଛି ବା ଚାରିଆଡେ ଘାସ ରୋଇ ଦିଆହେଇଛି।
ତୁ ଯା ଫ୍ଲେକ୍ସ ନେଇକିନା ଆଇବୁ।
ଯାଉଛି।
One hour later.
ମୁଇଁ ଆଇଲି ନେ କୁଆଡୁ କି ମାର୍କେଟ ଆଡୁ ଆଇଲି ନେ, ଫ୍ଲେକ୍ସ ନେଇ କେତେ କଣ କାମ ସାରିନା ଆଇଲି ନେ, ତଥାପି ବି ଆକ ମେହେନ୍ଦୀ ସରିନି। ଦେଖ, ମୁଇଁ ତମକୁ କୋଉଠି କହିଥିଲି 7:31 ହେଲା। କଣ କରିବ କିଏ କିରେ ଏଇ ଛୁଆଟି ଟୋପି ଟୋପି ମୁଣ୍ଡେଇକିନି ବଇଛି। ଦେଖି ତ ରଶ୍ମି, ତମ ବଦନଟି ତମର ଦେଖି। ଏଟା କଣ ଦେଇଛୁ ଯେ?
ତା ମେହେନ୍ଦୀ ଲେମ୍ବୁ ତାର ଶୁଖିକିନା ମୁଇଁ ଲେମ୍ବୁ ଦେଇ ସାରିଲିଣି ତାର। ଏଇଠି ନାଟି ଜଳ ଜଳ ହେଇକି ଦେଖାଯାଉଛି।
ଓ ମାଇ ଗଡ, ଓ ମାଇ ଗଡ, ଦେଖି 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 ଦେଖି, ଓ ମାଇ ଗଡ, ପ୍ରହ୍ଲାଦ ଜଇ।
ଜଇଁ ମୁଇଁ ଲେଖିଦେଇଛି, ଜଇଁ ମୁଇଁ ଲେଖିଦେଇଛି। ମଲା ପୁଣି ଆମ ଝିଅର ବାହାଘର, ପୁଣି କେହି କଣ ମେହେନ୍ଦୀ ଲଗେଇବେନି?
ଆଉ ନାଇଁ ବୁଲି ତୋର
ଦେଖିପାରୁଥିବେ, ଫିନିଶ ହେଇଯାଇଛି, ଆପଣ ଛଡାନ୍ତୁ ଏଇଠି।
ଗିରେ ତୁଇ ହେତେ ବେଳୁ ତୁଇ ସେରା ଛଡଉନୁ କଣ ପାଇଁ ଯେ?
କେ
ଛଡେଇ ସାରିଲାଣି।
ଓହୋ, ନା ଏରା କାଇଁ ତ ପାଚିଛି ଯେ।
କିନ୍ତୁ କେନ ପାଚିଲେ ମୁଁ ପୁଣି କଣ କରିବି? ମୁଁ କହିଲି ନା, ତମେ ଆସି ସାରିବନି ବସକେ ତାଙ୍କର ସରିନଥିବ। ଏଇ ସରିନି।
ଛାଡ, ଭାଗ୍ୟ ଭଲ ସେ ପୁଣି ବର୍ଷା ନିଜେ ନଗଉନି ବୋଲି ଆଜି
ନହେଲେ କାହାକୁ ଲଗେଇ ଦେଇଥାନ୍ତେ ବୋଲି ଭାବୁଛ?
ଚାନ୍ସ ନାହିଁ।
ଖାଲି ଲଗେଇ ଦଉଛି, ମୁଇଁ ନିଜେ ଲଗଉନି ବୋଲି।
ହଉ, ତମେ ତମ କାମ କର।
ତମେ ଯାଅ ତମ କାମ କର।
One hour later.
Finally ଏତେ ଲେଟ୍ରେ, ମାନେ ସମସ୍ତଙ୍କୁ ମେହେନ୍ଦୀ ଫେହେନ୍ଦୀ ଲଗେଇଦେଲା ପରେ ଏତେ ଲେଟ୍ରେ ଏବେ ସରୁଛି, ମାନେ 9ଟାରେ। ତଥାପି ବି ବୋଉ ଖୁଡ଼ି ଆହୁରି ବାକି ଅଛନ୍ତି, ଲଗେଇ ଦେଇନି। ମାନେ ମୋ ହାତ ପୁରା ପୀଡ଼ା ହେଇସାରିଲାଣି ଲଗେଇ ଲଗେଇ। ଆଜି ପୁରା 3ଟା କେତେରୁ ଲଗେଇଲିଣି ଯେ, ମାନେ ଯାହା ଗୋଟେ ଓକେଜନ ହେଲେ ଭାଇ ସତ କଥା, ଯେମିତି ହେଲେ ଗୋଟେ ପିମ୍ପଲଟିଏ ହବାଟା ହବ। ପିମ୍ପଲଟି ହେଇଛି, ଏଡ଼ିକି ଟିକେ ହେଇଛି, ମାନେ ପୁରା ତାଳୁ ଗୋଟେ ଯାକ ପୀଡ଼ା ହେଇସାରିଲାଣି। ତ ଏବେ ଜଷ୍ଟ ସରିଛି। ମୁଁ ଟିକେ ଏବେ ମାନେ ଟିକେ ରେଷ୍ଟ ନଉଥିଲି, ଯେହେତୁ ଅଣ୍ଟା ପେନ୍ ହଉଛି ଏତେ ଜୋରରେ, ଅଣ୍ଟା ପେନ୍ ବୋଇ ବୋଇ ଗୋଟେ ଅଣ୍ଟାଟା ପେନ୍ ହେଇଯାଏ ନା, ତ ସେଥିପାଇଁ। ଆଉ ଏବେ ଆମର ଡିନର କରିନେବା ଯାହାବି, ତାପରେ ଖାଇଦବା। ନନା ତ ଅଲରେଡି ଖାଇଲାଣି, ସେ ଯେହେତୁ ଆଣିଛି ତା ପାଇଁ ବିରିୟାନୀ ନେଇକି ଆସିଛି, ସେ ଏବେ ଖାଇବ। ଆଉ ମୁଁ ଚାଲିଲି ରୁଟି ଖାଇବା ପାଇଁ। ତାପରେ ନନା କଣ କି ଏନେ କଣ କରାହେବ କି ନନା? କଣ ପାଣି ଠୁଳ?
ହଁ, ମାନେ ଆମର ଆପଣ ମାନଙ୍କୁ ଦେଖେଇବି ଯୋଉ ଜିନିଷ ଯେମିତି ବିଧି କରାଯାଏ।
ବିଧି। ହଁ,
ଆପଣ ମାନଙ୍କରେ ତ ଅଲଗା ଥିବ, ଆମରେ ଅଲଗା, ସବୁ ବିଧି ଜିନିଷଟା ଅଲଗା।
ଅଲଗା। ମୋ ବେଳକୁ ଆହୁରି ଅଲଗା ହବ।
ତ ସେଇ ଜିନିଷଟା କରାହବ, ଯୋଉ ଜିନିଷଟା ସେଇଟା ଆପଣ ମାନଙ୍କୁ ଦେଖେଇବି। ମୁଇଁ ଟିକେ ରାତି ଅନିଦ୍ରା ହବାକୁ ପଡିବ।
ମୁଇଁ କାରଣ ମୁଇଁ ଶୋଇ ପଡିବି, ନହେଲେ ମୋ ମୁହଁରେ ଗୋଟେ ଯାକ ପିମ୍ପଲ ହେଇଯିବ।
ସେ ବି ଶୋଇପଡିବ। ମତେ ରାତି ଅନିଦ୍ରା ଟିକେ ହବାକୁ ପଡିବ। ଆଉ କାଲି ମୁଇଁ ଜାଣିଛି, କାଲି ସକାଳ ମାନେ ପାହାନ୍ତିଆରୁ ସବୁ ଏଇନା କବାଟ ବାଡେଇବେନି।
ଏତେ ମାନେ 6ଟା ବାଜି ନଥିବ, କିରେ ରିଙ୍କୁ ଏପର୍ଯ୍ୟନ୍ତ ଶୋଇଛୁ?
କଣ ହେଇଛି ନା, ଆଜି ସକାଳେ ସେତେବେଳକୁ କେତେ 6ଟା 15 ନା 20 ହେଇଥିଲା, ନନା ବି ଉଠି ସାରିଲାଣି ସେତେବେଳକୁ ଅଲରେଡି। ସେ ଅପଲୋଡ ଲଗେଇଲାଣି, ସେ ତାର ଉଠି ସାରିଲାଣି। ତାର ନିଦ ଏବେ ଜଲ୍ଦି ଭାଙ୍ଗି ଯାଉଛି।
ମୁଇଁ ପୁରା ପରଫେକ୍ଟ 6ରେ ସବୁଦିନ ଉଠିବାଟା ଉଠିବି।
ହଁ, ତାର ନିଦ ଜଲ୍ଦି ଭାଙ୍ଗି ଯାଉଛି, କିନ୍ତୁ ମୁଇଁ ପୁରା ମାନେ 8, 9 ନ ହବା ଯାକେ ମୋ ନିଦ ଏବେ ଆଉ ଭାଙ୍ଗୁନି। ମାନେ ମୁଇଁ କିନ୍ତୁ ଏତେ ଲେଜି ହେଇସାରିଲିଣି ଏବେ କେଜାଣି, ମୁଁ ନିଜେ ବି ଜାଣିପାରୁନି। ଆଗରୁ ତ ମୁଇଁ ନନା ମୁଇଁ ସବୁଠୁ ଆଗରେ ଉଠେନି, ଆଗ ମୁଇଁ ସବୁଠୁ ଆଗରେ ଉଠେ।
ମୁଇଁ ସମସ୍ତଙ୍କଠୁ ପଛରେ।
ହଁ, ମୋ ନନା ସବୁଠୁ ପଛରେ ଉଠେ, କିନ୍ତୁ ଏବେ ସବୁଠୁ ପଛରେ ମୁଁ ଉଠୁଛି। ସବୁ ସମସ୍ତେ ଆଗରେ ଉଠି ସାରିଲା ପରେ। ଆଜି 6ଟା 15 ହେଇଥିଲା, ଦଦା ଆଇକିନା ବାଟ ବାଡ଼େଇଲେ। ତାପରେ ମୁଁ କହିଲି କିଏ ଖାଲି କାନ ଫଟେଇଲା ଭଳିଆ ବାଟ ବାଡ଼ଉଛନ୍ତି। ସେଠୁ ରିଙ୍କୁ ରିଙ୍କୁ ଡାକିଲେ। ଇଏ ଯେତେବେଳେ କାନରେ ଇୟରଫୋନ ଗେଞ୍ଜି ଆଉ ୟାକୁ ଶୁଣା ଯାଉନି। ମୁଇଁ ସେଠୁ ଉଠିଲି, କହିଲି ନନା ଉଠୁ। ତାପରେ ଦଦା କହିଲେ କିରେ ରିଙ୍କୁ, ଏପର୍ଯ୍ୟନ୍ତ ତୁଇ ଶୋଇଛୁ, 6ଟା ବାଜିଲା ନା। ମାନେ 6ଟା ବାଜିଲେ ବି କହୁଛି ଏତେ ଲେଟ୍ ଯାଏ ଶୋଉଛୁ। ତାହେଲେ ମୁଇଁ 9ଟା ଯାକେ ଶୋଉଛି, କାରଣ ମୋ ପାଖରେ କାହାର କାମ ନଥାଏ, ହେଚୁ ମତେ କେହି ଉଠେଇତିନି ନା ନା। ସେ ତାର ଖାଇସାରିଲାନି ଅଲରେଡି। ଚାଲ ମୁଇଁ ବି ଯାଉଛି, ଯିବି ଖାଇଦେବି। ଖାଇକିନା ତାପରେ ମତେ ପୁଣି ବୋଉ ହେରିକା ବି ଟିକେ ମେହେନ୍ଦୀ ଲଗେଇଦେବାର ଅଛି। ତାପରେ ଦେଖିପାରୁଥିବେ ପିମ୍ପଲ କେମିତି ହେଇଛି। ମୁଁ ବି ଟିକେ ଜଲ୍ଦି ପାଣି, ମାନେ ପାଣି ଦିନ ସାରା ଆଜି ଠିକସେ ବି ପିଇନି, ସେଥିପାଇଁ ପିମ୍ପଲ ବି ବାହାରିଲାଣି। ପାଣି ଫାଣି ଟିକେ ପିଇକିନା ଶୋଇବା, ରେଷ୍ଟ ନେବା। କାଲି ସକାଳୁ ଜଲ୍ଦି ଉଠିଲେ। ଏଠି ବି ଦେଖିପାରୁଥିବେ ଫ୍ଲେକ୍ସ ବି ଆଣା ହେଇଛି, ଫ୍ଲେକ୍ସ ବି ଆଣା ହେଇଛି।
ମୁଇଁ ଯୋଉଟା କହୁଥିଲି କି ମୁଇଁ ଫ୍ଲେକ୍ସ ପାଇଁ ଆଇଛି।
ହଁ, ନନା ଯାଇକିନା ଫ୍ଲେକ୍ସ ବି ନେଇକିନା ଆସିଛି ଭାରି। ଆଉ ଘରେ ଅଲରେଡି ସମସ୍ତେ ମାନେ ଖାଇ ପିଇ ସାରିଲେନି, ରେଷ୍ଟ ନେଲେନି, ଯେହେତୁ ଏବେ ପାଣି ଠୁଳ ହବ। କଣ ସେଟାକୁ କୁହାଯାଏ, ମାନେ ଆକ୍ଚୁଆଲି ରଶ୍ମିର ମାନେ ମେହେନ୍ଦୀ ସେରିମନି, ହଳଦୀ ସେରିମନି ଏ ଦିଟା ଯାକ ହଉନି, ବାସ୍ ଖାଲି ନର୍ମାଲ ହେଇଯିବ, ଏମିତି କିଛି ବି ହଉନି। ନର୍ମାଲ ମିନ୍ସ ସବୁ ବିଧି ହବ, ବାସ୍ ଏତେ କଣ କି ହେଟାକୁ କହିତି ଜାକଜମାକାରେ କି କିରା ଯୋଉ କହିତି, ହେଇ ଜିନିଷଟା ହବନି ଆଉ, କିନ୍ତୁ ସବୁ ଜିନିଷ ହବ। ତ ପାଣି ଠୁଳେଇବା ପାଇଁ ଏବେ ଯିବେ। ସେଇଟା ତା ବାହାଘର ପୂର୍ବ ଦିନ ରାତିରେ ହୁଏ। ଆଉ ବାଡୁଅ ପାଣି ଯୋଉ ଛଡେଇତି ସେଇଟା ବି, ସେଇଟା କେହି ଦେଖନ୍ତି ହିଁ ନାହିଁ ଯୋଉ ଜିନିଷଟା, ତ ସେଇ ଜିନିଷଟା କେହି ଦେଖନ୍ତିନି। ଆଉ ଏଇଟା ବାସ୍ ଦେଖିଦେବେ ଆପଣମାନେ, ଆଉ ନନା ତ ଆପଣମାନଙ୍କୁ ଦେଖେଇଦବ। ଆଉ ଆଜିର ବ୍ଲଗ ଏତିକି, ମାନେ ନନା ତାପରେ ଯାହା ଦେଖେଇଦବ ସେତିକି, ମୁଁ ବାସ୍ ସେତିକି ଟାଇମ ପାଇଁ ଆସିବି। ତ ମୁଁ ଯାଉଛି ବି ଖାଇଦେବି।
ଦେଖ ଟାଇମ୍ କେତେଟା ହେଲା, 10ଟା 12। ଆଉ ଏଇନେ ଏଇଟା କ'ଣ କହିତି, ପାଣି ଠୋଳା। ଏଇନେ ମାନେ ଆମର ବାହାଘର ପୂର୍ବରୁ ଗୋଟେ, ଓହୋ, ଯୋଉଟା ଗଧା ହୁଏ, ଏଇ ଗଧେଇବା ପାଇଁ ଏଇନେ କୋଉଠିକି ଯିବ? ମାନେ ଗାଁ ମୁଣ୍ଡକୁ ପୁରା ଯା ହବ ଏଇନେ। ମୁଇଁ ଯିବିନି ଭାଇ ଗାଁ ମୁଣ୍ଡକୁ। ଦେଖ ମା ଯାଉଛି, ଖୁଡି, ମାମା କୁଲା ମୁଣ୍ଡେଇତି, ଯୋଉଟା କୁଲା ମୁଣ୍ଡେଇତି, ଆଉ ଭାଉଜ, ମାମା ସବୁ ଯିବେ। ଆଉ ଏଇଟା ହେଇଛି ରୋଡଟା, ଯୋଉ କହୁଥିଲି ରୋଡଟା ଏଇଟା କରାହଉଛି। ଏଇ ଭିତରଟା ଏଇ କପଡ଼ା ଦିଆ ହେଇଥିଲା ହେଲା, ଏଇ ଭିତରଟା ଏଇ କପଡ଼ା ଦିଆ ହେଇଥିଲା, ତ ଭିତରୁ ଖୋଲି ଦିଆ ହେଲା ଏଇ କପଡ଼ାଟା ଭଲ ଲାଗିବନି ବୋଲି ଏଇଟା ରୋଡ ଦେଇ ଦିଆ ହଉଛି। ଆଉ ଭିତରଟାକୁ ଏଇ କପଡ଼ା ଦେଇ ଦିଆ ହେଲା। ଏଇଠି ଷ୍ଟେଜ ହବ, ଏଇଟା ବି ଚାଲିଛି କାମ। ରାତି ଦେଖ 10ଟା 13 ହେଲାନେ ପଛକେ କାମ ଚାଲିଛି ସେମିତି। ଏପଟଟା ଟୋଟାଲ ହେଇଛି, ଧୀରେ ଧୀରେ କରିସାରିଲେନି ବେଟର। ଆଉ ରୋଡଟା ଏଇ କପଡ଼ାଟା ରୋଡ ଉପରେ ଦେଇ ଦିଆହେଲା। ତ ଏଇଭଳିଆ ସେ ପାଣି ଏନେ ପୁଣି ଧନା ଆଇବେ କେତେବେଳେ କେ ଜାଣିନି ବି। ପୁଣି ଦେଖ ଚିକେନ କରାହଉଛି, ଚିକେନ ସେମାନେ ଖାଇବେ ବୋଲି ଚିକେନ ଟିକେ କରାହଉଛି। ଘଣ୍ଟେ ପରେ ପାଖାପାଖି ପୁରା ଆଇଲେ। ଶୁଭୁଛି ନା ଏନେ ସାଉଣ୍ଡଟା? ଆଜି ପପୁ ଆଇଲା, ସେ ପାଣି ଧନା ଆଇଲେ। ପପୁ ଘଣ୍ଟି ବାଡ଼େଇ ବାଡ଼େଇ ଯାଉଛି, ସାହୁ ବାବୁ ଘଣ୍ଟି ବାଡ଼େଇ ଯାଉଛି, ଛୋଟିଆ ଛୁଆ ଆଜି। ଏଇ ଯେ ପାଣି ଏଇ ଢାଳରେ ଆଣା ହେଇଛି, ପାଣି ଢାଳିଟା ମିଶେଇକିନି ଏକା ବେଳେ ଗଧା ହବ। ହଁ ସୋ ଚାଲ, ଏଇଟା ବେଦି ହବ, ଏଇଟା ବେଦି ପାଇଁ ଆଇଛି, ବେଦି ହବ ବେଦି। ଏଇଟା ଦେଖ, ଏଇଟା ମସ୍ତ ଲାଗିବ ଦିନ ବେଳା ରୋଡ ଉପରେ। ହଉ ଚାଲ ଯିବା।
ତ ଆଜିର ବ୍ୟସ୍ତତା ଟାଇମ ଭିତରେ ଯାହା ଯେତିକି ଭିଡ଼ିଓ ପାରିଲା ନନା ହିଁ ବନେଇ ଦେଇଛି। ଆଉ ଆପଣମାନେ ତ ଦେଖିଲେ କେମିତି କ'ଣ ଆଜି ଦିନରେ କରାଯାଇଛି। ଆଉ କାଲି, ଆଜି ଆକ୍ଚୁଆଲି ଆଜି ହେଉଛି ଜାନୁଆରୀ 18, କାଲି ହେଉଛି ଜାନୁଆରୀ 19। ତ କାଲି ହେଉଛି ବାହାଘର। ବାହାଘରର ପୁରା ମାନେ କାଲି ପୁରା ଦିନ ସାରା ଆପଣମାନେ ଦେଖିବେ କେମିତି କ'ଣ ହେଇଛି କ'ଣ ନାହିଁ, କାଲି ହିଁ ଦେଖିବେ। ଆଜି ସମସ୍ତେ ଟାୟାର୍ଡ ଅଲରେଡି, ଶୋଇ ବି ସାରିଲେଣି। ତ ଚାଲନ୍ତୁ ଏବେ ଆଜିର ଭିଡ଼ିଓଟି ଏତିକି ଟାଇମ୍ ପାଇଁ, ମାନେ ଆଜି ଯାହା ଯେତିକି ହେଇଯାଇଛି ହେଇଯାଇଛି।
ଆଉ ଜାନୁଆରୀ
ଏଇପଟିକି
ଟିକେ ବୁଲି ପଡିବ।
ଜାନୁଆରୀ 18 ମାନେ ଏଇଟା ହେଲା ଆଜିର ଜାନୁଆରୀ 18। ଆପଣ ମାନେ ଭିଡିଓ ଦେଖୁଥିବେ ଜାନୁଆରୀ 19ରେ।
ହଁ। ହଁ, 19ରେ। ଆଉ 19ଟାର ମାନେ ବ୍ଲଗ ଆପଣ ଭିଡିଓ ଆପଣ ମାନେ ଦେଖିବେ 20ରେ।
ଭିଡିଓ ଦେଖିବେ।
ତ ଏମିତି ହିଁ ଚାଲିବ। ତ ବାହାଘର ଅଛି ଫାଇନାଲି କାଲି। ଆଉ ଆଜି ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆଜିର ଭିଡିଓଟି କେମିତି ଲାଗିଲା ସେଇଟା ନିଶ୍ଚିତ ଭାବରେ କହିବେ। ଆଉ ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ କେହି ବି ହେଲେ କରୁନାହାନ୍ତି ଚ୍ୟାନେଲକୁ।
ହଁ, ସବସ୍କ୍ରାଇବ କରୁନାହାନ୍ତି।
ବହୁତ ମାନେ ଯଦି 30% ସବସ୍କ୍ରାଇବ କରୁଛନ୍ତି ତାହେଲେ 70% ସବସ୍କ୍ରାଇବ କରୁନାହାନ୍ତି। ତ ସବସ୍କ୍ରାଇବ କରିଦିଅନ୍ତୁ ଆଉ ମାନେ ଢେର ସାରା ଲାଇକ୍ କରନ୍ତୁ। ଆମକୁ ସବୁଥିରେ ଲାଇକ୍ ବହୁତ ମାନେ ନିହାତି ଆବଶ୍ୟକ। ଆପଣମାନଙ୍କର ଲାଇକ୍ ଦେଖିକି ହିଁ ଆମକୁ ମାନେ କିଛି ମୋଟିଭ ମିଳୁଛି କି ଏତିକି ଲାଇକ୍ ଆସୁଛି, ଏତିକି।
ଲାଇକ୍ କଲେ ପଇସା ପଡିବନି ହେଲା।
ହଁ, ତ ସେଇ ଜିନିଷଟା ଟିକେ ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ
ଆମେ ଏତେ କଷ୍ଟରେ ବନଉଛୁ, ଆମକୁ ବି କିଛି ହେଲ୍ପ ମିଳିଯିବ ଆପଣମାନଙ୍କ ଲାଇକ୍ କଲେ।
ହଁ।
ଆପଣମାନଙ୍କୁ ତ କିଛି ପଇସା ପଡିବନି, କିନ୍ତୁ ଆମକୁ ତ କିଛି ହେଲ୍ପ ମିଳିଯିବ ନା।
ତ ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye, good night.
Bye bye.